କଲେଜରେ ଭାଲୁ। ନୂଆପଡ଼ା ନ୍ୟାସନାଲ କଲେଜ ପରିସରରେ ତିନି ଭାଲୁ ଆତଙ୍କ ଚଳାଇଛନ୍ତି। ସନ୍ଧ୍ୟାରେ ନିକଟସ୍ଥ ଜଙ୍ଗଲରୁ ଭାଲୁ କଲେଜ ପରିସରକୁ ପଶି ଆସିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳୁଛି। କଲେଜକୁ ପାଠ ପଢ଼ି ଆସିବା ପାଇଁ ଛାତ୍ରଛାତ୍ରୀମାନେ ଭୟ କରୁଛନ୍ତି। ଆଉ ଭାଲୁକୁ ଘୋଡ଼ାଇବା ପାଇଁ ନୂଆପଡ଼ା ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ପୁଣି ଥରେ କହି ରଖୁଛି, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ନୂଆପଡ଼ା କଲେଜ ପରିସରରେ, ନ୍ୟାସନାଲ କଲେଜ ଯେଉଁ ରହିଛି ସେ ବର୍ତ୍ତମାନ ତା ପରିସରରେ ତିନୋଟି ଭାଲୁକୁ ଦେଖିବାକୁ ମିଳୁଛି ଏବଂ ସେଇଥିପାଇଁ ଲୋକମାନେ ଆତଙ୍କିତ ବା ଛାତ୍ରଛାତ୍ରୀ ଯେଉଁ କଲେଜରେ ପାଠ ପଢ଼ନ୍ତି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧ୍ୟାପକମାନେ ମଧ୍ୟ କଲେଜକୁ ଆସୁନାହାନ୍ତି। ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହେଲେଣି। କୁନୁ, ବର୍ତ୍ତମାନ ବନ ବିଭାଗ ଏପର୍ଯ୍ୟନ୍ତ ଉଦ୍ୟମ ତ ଜାରି ରଖିଛି, କିନ୍ତୁ ଭାଲୁମାନଙ୍କୁ କାବୁ କରିବା ବା ଘଉଡ଼ାଇବା ପାଇଁ ସକ୍ଷମ ହେଲେଣି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଗତକାଲି ସନ୍ଧ୍ୟାରୁ ତିନିଟି ଭାଲୁ ଏ ଯୋଉ ନୂଆପଡ଼ାର ଯୋଉ ନ୍ୟାସନାଲ କଲେଜ ଅଛି ସେଇ ପରିସରକୁ ସେମାନେ ପଶି ଆସିଥିଲେ ଏବଂ ଏହାପରେ ସେଠି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ମଧ୍ୟରେ ଭୟର ଆତଙ୍କ ଖେଳି ଯାଇଥିଲା। ଏବଂ କାରଣ ସେ ଅଞ୍ଚଳରେ ରୀତିମତ ଭାବରେ ଭାଲୁ ଗୁଡାକ ଆସୁଛନ୍ତି ଏବଂ ଗତକାଲି ତିନିଟି ଭାଲୁ ଆସିଥିଲେ ଏବଂ ତିନିଟି ଭାଲୁ ଆସିବା ପରେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି ଏବଂ ସେମାନେ କଲେଜକୁ ଆସିବା ମଧ୍ୟ ଭୟ କରୁଛନ୍ତି। ଅପରପକ୍ଷେ ଏ ଯୋଉ ନୂଆପଡା ଏବଂ ଖରିଆର ରୋଡ ଫରେଷ୍ଟ ବିଭାଗ କର୍ମଚାରୀ ମାନେ ସେ ବର୍ତ୍ତମାନ ପରିଦର୍ଶନ କରିଛନ୍ତି ଏବଂ ସେଇ ଅଞ୍ଚଳରୁ ବର୍ତ୍ତମାନ ଭାଲୁଟି ଅନ୍ୟତ୍ର ଚାଲି ଯାଇଛି। କିନ୍ତୁ ଏଇ ଭାଲୁଟା ସନ୍ଧ୍ୟା ସମୟରେ ହେଲେ ଆସୁଛି, ଯୋଉଟା କି 5ଟା, 4ଟା 5ଟା ସନ୍ଧ୍ୟା ସମୟରେ ଆସୁଛି। ଏଣୁ ବନ ବିଭାଗ ଆଗକୁ ଯୋଉ ତାଙ୍କର ଯୋଜନା ରହିଛି, ସେଇ ଅଞ୍ଚଳରେ କେମିତି ଭାଲୁ ରୀତିମତ ଆସିବ, ସେଥିପାଇଁ ସେମାନେ ପଦକ୍ଷେପ ନେବା ପାଇଁ ତାଙ୍କର ଏକ ପ୍ରସ୍ତୁତି ବୈଠକ ମଧ୍ୟ ହେଇଯାଇଛି।
ଓକେ, ବର୍ତ୍ତମାନ ଯେଉଁଭଳି ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଣି ଥରେ ସ୍ୱାଭାବିକ ହେବ କି ପାଠପଢ଼ା? କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିଲାଣି?
ହଁ, ମୁଁ ତାଙ୍କ ପ୍ରିନ୍ସିପାଲ ସହିତ ଫୋନରେ କଥାବାର୍ତ୍ତା ହଉଥିଲି। ସେ କହିବା ଅନୁସାରେ ସେ ବନ ବିଭାଗର ଯୋଉ ରେଞ୍ଜର ଅଛନ୍ତି ତାଙ୍କୁ ସେ ଲିଖିତ ମଧ୍ୟ ଜଣେଇଛନ୍ତି ଏବଂ ଏ ଯୋଉ ଫୋନରେ ଜଣେଇଛନ୍ତି। ସେ ତାଙ୍କ କହିବାର ଅନୁସାରେ ସେମାନେ ବନ ବିଭାଗ କର୍ମଚାରୀଙ୍କୁ ସେଇଠି ଏ ଯୋଉ 4ଟାରୁ 5ଟା ରହୁଛି, ପ୍ରାୟ ସେ ସମୟରେ ଏକା ଇଏ ଭାଲୁ ଆସୁଛି। ତେଣୁ ସେ ସମୟରେ ସେଠି ମୁତୟନ ହେବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ତାପରେ ଛାତ୍ରଛାତ୍ରୀଙ୍କୁ ସେମାନେ ସଚେତନ କରିବେ କି ଭାଲୁ ଆସିଲେ କଣ କରିବା କଥା, କଣ ନ କରିବା କଥା, ସେ ଉପରେ ସଚେତନ
ମୋଟାମୋଟି ଭୟ ତ ସେତେବେଳେ ଦୂର ହେବ ଯେତେବେଳେ ବନ ବିଭାଗ ଭାଲୁକୁ ଘଉଡ଼ାଇବାରେ ସକ୍ଷମ ହେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।